ଲକ୍ଷ୍ୟ ସାଧନର ସଂକଳ୍ପ ଶୁଦ୍ଧ, ଶିବ ଓ ମଙ୍ଗଳମୟ ହେବା ଉଚିତ। ଶୁଦ୍ଧ ଅର୍ଥାତ୍ ନିରୁତା, ତହିଁରେ କୌଣସି ଖାଦ ନଥିବ। ଜୀବନ ଓ ଜଗତ ପାଇଁ ତାହା ମଙ୍ଗଳମୟ ହୋଇଥିବ। ନିଜର ସଂକଳ୍ପ କାହାରି କ୍ଷତି ପାଇଁ ଉଦ୍ଦିଷ୍ଟ ହୋଇନଥିବ। ସାଙ୍ଗମାନେ, ପ୍ରଥମେ ଆତ୍ମବିଶ୍ୱାସ ଓ ପରମପିତା ପରମାତ୍ମାଙ୍କୁ ବିଶ୍ୱାସ କରିବା ଉଚିତ। ଆତ୍ମପ୍ରତ୍ୟୟ ବା ଆତ୍ମବିଶ୍ୱାସ ନଥିଲେ ଜଗତ, ଜୀବନ ବା ପରମାତ୍ମା ପ୍ରତି ବିଶ୍ୱାସ ଆସିବନି। ସଂକଳ୍ପ ଦୃଢ଼ ହେଲେ ସାଧନା ଦୃଢ଼ ହେବ ଓ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ସୁବିଧା ହେବ। ପ୍ରତି ମୁହୂର୍ତ୍ତରେ କାହାରି ସାହାଯ୍ୟ ଆଶା କରିବା ଦରକାର ନାହିଁ। ଶ୍ରୀକୃଷ୍ଣ ଗୀତାରେ କହିଲେ, ହେ ଅର୍ଜୁନ, ଲକ୍ଷ୍ୟ ପଥରେ ଅଗ୍ରସର ହେବାକୁ ହେଲେ ସାଙ୍ଗସାଥି ପରିତ୍ୟାଗ କରି ଦୃଢ଼ ଚିତ୍ତରେ କର୍ମ କରିବା ଉଚିତ। ସାଙ୍ଗସାଥି ଏମାନେ ଲକ୍ଷ୍ୟ ପଥର ବାଧକ। ସର୍ବଦା ସାଧକଙ୍କୁ ପଛରୁ ଟାଣି ଧରିବା ତାଙ୍କର କାମ। ଗୌତମ ଯଦି ନିଜ ସହ ସ୍ତ୍ରୀ ପୁତ୍ରଙ୍କୁ ଧରି ସାଧନା କରିଥାନ୍ତେ, ସେ ବୁଦ୍ଧରେ ପରିଣତ ହୋଇପାରିନଥାନ୍ତେ। ତେଣୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସ୍ଥିର ମନ, ସୁଚିନ୍ତିତ ଓ ଦୃଢ଼ ସଂକଳ୍ପ, ଅତୀନ୍ଦ୍ର ସାଧନା ଏବଂ ନିଃସଙ୍ଗ ଉଦ୍ୟମ ଲୋଡ଼ା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ସାଙ୍ଗମାନେ, ଆଜି ଆମେ ଜାଣିବା ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନୀତି ଶିକ୍ଷା, ଯଥା ପ୍ରଥମଟି, ଖୁସି କେବଳ ପକ୍କା କୋଠା ଘରେ ନଥାଏ, ଖୁସି ମାଟି କୁଡ଼ିଆ ଘରେ ମଧ୍ୟ ଥାଏ, ଯେଉଁ ଘରେ ମଣିଷକୁ ଟିକିଏ ଭଲ ପାଇବା ଓ ନିଜର ହକ୍ ମିଳିଥାଏ। ଦ୍ୱିତୀୟଟି, ମିଛୁଆ ଲୋକ ଉଚ୍ଚ ସ୍ୱରରେ କଥା କହୁଥିବା ବ୍ୟକ୍ତିଙ୍କୁ ଚୁପ୍ କରାଇ ଦେଇଥାଏ, କିନ୍ତୁ ସତ କହୁଥିବା ବ୍ୟକ୍ତିଙ୍କ ମୌନ ହୋଇ ରହିବା ମିଛୁଆ ଲୋକଙ୍କ ହୃଦୟକୁ ଦୋହଲାଇ ଦିଏ। ତୃତୀୟଟି, କଥା କଥାରେ ଭାଗ୍ୟକୁ ଦୋଷ ଦେଉଥିବା, ଅନ୍ୟ ଉପରେ ନିର୍ଭର କରୁଥିବା ବ୍ୟକ୍ତି କେବେ ସୁଖୀ ହୋଇପାରେ ନାହିଁ। ଯେଉଁ ଫଳଟି ଦରକାରଠୁ ଅଧିକ ମିଠା ହୋଇଥାଏ, ସେହି ଫଳରେ ହିଁ ବେଶୀ ପୋକ ଲାଗନ୍ତି। ସେହିପରି ଯେଉଁ ମଣିଷଟି ଦରକାରଠୁ ଅଧିକ ସାଧାସିଧା ହୋଇଥାଏ, ସେହି ଲୋକ ଉପରେ ହିଁ ସମସ୍ତେ ଦାଉ ସାଧିଥାନ୍ତି। ଏଇଟା କଳିଯୁଗ ବନ୍ଧୁ, ଏଠି ନିଜକୁ କଲରା ଭଳି କରନ୍ତୁ, ମିଠା ଭଳି ହେବ ତ ଦୁନିଆ ଦାଣ୍ଡରେ ହଜିଯିବେ। କାରଣ ଏଠି ସମସ୍ତେ ସ୍ୱାର୍ଥପର, ନିଜର ସ୍ୱାର୍ଥ ହାସଲ ପରେ କେହି ପଚାରନ୍ତି ନାହିଁ। ଏକୁଟିଆ ବସି କାନ୍ଦିବା ସତରେ କୌଣସି ମୃତ୍ୟୁର କଷ୍ଟଠାରୁ ମଧ୍ୟ କମ୍ ନୁହେଁ, ଯେଉଁଠି ପ୍ରଶ୍ନ ନିଜର ଆଉ ଉତ୍ତର ମଧ୍ୟ ନିଜକୁ ହିଁ ଖୋଜିବାକୁ ପଡ଼ିଥାଏ।